ନାଟକ ମାଧ୍ୟମରେ ଗ୍ରାମବାସୀ ଦେଖିଲେ ବୀରାଯୁଦ୍ଧ ବଧ ଏବଂ ସୀତାଚୋରି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ ଚାଲିଥିବା ରାମଲୀଳା ଉତ୍ସବରେ ପଞ୍ଚମ ସନ୍ଧ୍ୟା ଅବସରରେ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ ବୀରାଯୁଦ୍ଧ ବଧ ଏବଂ ସୀତାଚୋରି ନାଟକକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଭିଡ଼ ଜମାଇଥିଲେ। ଆଉ କଳାକାରମାନେ ମଧ୍ୟ ନିଜକୁ ଭିନ୍ନ ଭିନ୍ନ ଚରିତ୍ର ପାଇଁ ସୁନ୍ଦର ଭାବେ ସାଜସଜା କରି ନାଟକ ମଞ୍ଚସ୍ଥ କରିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ବନମାଳୀ ବିଶ୍ୱାଳ। ଦୀର୍ଘ 9 ବରଷ ହେଲାନ ରେଙ୍ଗାଲି ଆମର ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ନାଟକ ହିସାବରେ ରାବଣ ଭୂମିକାରେ ମୁଁ ଅଭିନୟ କରୁଛେ। ବସ୍ତୁ ହେଉଛି ଆରଣ୍ୟକାଣ୍ଡ। ଆରଣ୍ୟକାଣ୍ଡର ସୀତା ଚୋରି କରିକିରି ଆମର ସ୍ୱର୍ଣ୍ଣମୟ ଲଙ୍କାପୁରର ଅଶୋକ ବନରେ ନେଇକରି ବର୍ତ୍ତମାନ ମୁଇଁ ରଖବାକେ ନେଉଛେ। ଭଉଣୀ ଯିଏକି ସୂର୍ପନଖା, ଯିଏକି ତାକେ ତାର ନାସା କର୍ଣ୍ଣ କାଟି ଦେବାର୍ ଲାଗି ବୋଲି କ୍ରୋଧାନ୍ୱିତ ହେଇକରି ରାବଣ ତାର ମାୟା ବେଶରେ ତାକେ ଚୋରେଇ କରିକିରି ଲଙ୍କାକେ ନେଇଯାଇଛି। ହୁଅ ଭଗ୍ନୀ ନ କର କ୍ରନ୍ଦନ, ଯାହାର ଭ୍ରାତ ଅଟେ ତ୍ରିପୁର ବିଜୟୀ, ତାର ଭଗ୍ନୀର ପୁଣି ନାସା କର୍ଣ୍ଣ ଛେଦିଛି ପାପିଷ୍ଠ। ଯାଉଅଛି ଏଇ କ୍ଷଣି ପଞ୍ଚବଟୀ ବନ, ଆଣିବି ସେଇ ବେଲିଙ୍କ ମସ୍ତକ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।